ଜଗତସିଂହପୁର ପରିବହନ ଅଧିକାରୀ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ପାରାଦୀପର 5ଟି ଥାନାର ଅଧିକାରୀଙ୍କ ସହ ପାରାଦୀପର ସବୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି। ଆহ ବଢ଼ିଆ! ଟ୍ରାଫିକ୍ ନିୟମ ମାନିବା ଓ ମଦ୍ୟପାନ କରି ଗାଡ଼ି ନ ଚଳାଇବା ପାଇଁ ସଚେତନ କରୁଛନ୍ତି। ଭଲ ଭଲ। ହଁ, ଯେଉଁମାନେ ସଚେତନତା ଦିଗରେ କାମ କରୁଛନ୍ତି ସେମାନଙ୍କୁ ଗଛ ଉପହାର ଦିଆଯାଉଛି, ସମ୍ବର୍ଦ୍ଧିତ କରାଯାଉଛି। ସମସ୍ତେ ସଡ଼କ ସୁରକ୍ଷା ନିୟମ ମାନିବାକୁ ଶପଥ ବି ନିଆଯାଉଛି। ବାহ ବଢ଼ିଆ। ହଁ, ଏଠି ଗଦା ଧରି ହନୁମାନ ଉପସ୍ଥିତ ଅଛନ୍ତି। ବୟସ୍କ ହନୁମାନ ଅଛନ୍ତି, ବାଳୁତ ହନୁମାନ ଅଛନ୍ତି, ସମସ୍ତେ ଅଛନ୍ତି। ଯିଏ ନ ମାନିବ ତାକୁ କରିବେ ସାବାଡ଼େ। ହେଇ ଦେଖ, ଅମାନିଆ ଭେଟ ପଡ଼ିଗଲେଣି। ହେ ଆ ହା ହା ହା, ମୁଣ୍ଡରେ ହେଲମେଟ ନାହିଁ। ନନାମାନେ ଚେତେଇ ଦଉଛନ୍ତି, ସିଆଡ଼େ ପରିବାର ଅପେକ୍ଷା କରିଛି, ତେମେ ଟିକେ ସଚେତନ ହୁଅ, ହେଲମେଟ ଟିକେ ମଡ଼ା। ପୁରା ମାଡା ମହାବୀରୀ। ହେଇ ଦେଖୁନ, ଲମ୍ବା ଚୁଟିବାଲା ନନାଙ୍କୁ ବୁଝାଉଛନ୍ତି। ହଁ ହ ହ, ନନା ହେଲମେଟ ମଡ଼େଇ ନାହାନ୍ତି। ନନା ହେଲମେଟ ମଡ଼େଇବ ନା। ହେଇ ଆଉ ଜଣେ ଆସିଲେଣି, ଇଏ ହେଲମେଟ ମଡ଼େଇଛନ୍ତି। ହଁ, ୟାଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ପ୍ରଦାନ କରାଗଲାଣି। ଭଲ, ଯେଉଁମାନେ ଆଇନକି ମାନୁଛନ୍ତି ସେମାନଙ୍କ ପାଇଁ ଅଛି ଚକୋଲେଟ୍ ଆଉ ଫୁଲ। ହଁ, ଇଏ ଭଲ। ଏ କହିଲା କ'ଣ ହେଲେ? ଏ ଲୋକେ ହାଉଳି ଖାଇଲି, କ'ଣ ଗୋଟେ ହେଲା ତ। ହଁ, ଦୁଇ ହନୁମାନ ଗଦା ଧରିକି ଗାଡ଼ିକି ଅଟକେଇ ଦେଲେଣି। ମାମୁଁ ବି ଉପସ୍ଥିତ ହେଇଗଲେଣି, ଫଟୋ ବି ଉଠିଲାଣି। ଆହା, ବାଁକୁ କାଟ, ଡାହାଣକୁ କାଟ। ଆହା, ଅତିକ୍ରମ କଲା ବେଳକୁ ବୋଧେ ନଗାନଗି ହେଇଯାଇଛନ୍ତି। ନାଇଁ ମଣି, କାରର ପୁରା ପଶି ଯାଇଛି। ମାଲିକ ପୁରା ବାଟି ଦେଇଛି। ହେ, ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ବେଳେ ଘଟିଲା ସଡ଼କ ଦୁର୍ଘଟଣା। ହଁ, ପାରାଦୀପିରେ ଚାଳକ କେତେ ସଚେତନ ତାହାର ଉଦାହରଣ ଦେଖିଲେ ତ ଅତିଥିମାନେ, ଆଉ କ'ଣ କହିବା। ମଣି, ବନ୍ଦର ନଗରୀ ପାରାଦୀପ ରାଜରାସ୍ତାରେ ଦୈନନ୍ଦିନ ଗଡ଼ୁଛି ମୁଣ୍ଡ। କୋଉଠି ଚାଳକ ନିଶା ସେବନ କରି ଦୁର୍ଘଟଣା ଘଟାଉଛି ତ କୋଉଠି ବେପରୁଆ ଭାବରେ ଗାଡ଼ି ଚଳନା କାରଣରୁ ଦୁର୍ଘଟଣା ଘଟି ଅକାଳରେ ଜୀବନ ଚାଲି ଯାଉଛି। ହଁ କମ୍ପାନୀ, ପାରାଦୀପ 18 ବାଙ୍କିର ଇଏ କାହାଣୀ। ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନତା କରୁଥିବା ବେଳେ କାର୍ ସାଇଡ଼୍ରେ ଚଢ଼ିଗଲା ହାଇୱା। ହଁ ମାଲିକ, ଅଳ୍ପକେ ବର୍ତ୍ତିଗଲା କାର ଓ ଚାଳକଙ୍କ ଜୀବନ। କ'ଣ କହିବ, ଏଇ ରାଇଜରେ ନୀତି ଏଇ ରକମର ଦୁର୍ଘଟଣା ଘଟୁଛି। ହଁ, ଲୋକେ ଚେତୁ ନାହାନ୍ତି। ହେଇ ଶୁଣୁନ, ଆଞ୍ଚଳିକ ପରିବହନ ଅଧିକାରୀ କ'ଣ କହୁଛନ୍ତି, ଟିକେ ଶୁଣିଦେବା।
ତ ଆମେ ଯଦି ଧୈର୍ଯ୍ୟ ରଖି ଗାଡ଼ି ଚଲେଇବା, ଲାଇନ୍ରେ ପଛି ପଛି ଆସିଥାନ୍ତେ, ହେଇନଥାନ୍ତେ। ତ ସେଇଠି ମୁଁ ଯେଉଁଟା ପୂର୍ବରୁ କହିଲି, ଯଦି ଆମେ ସଚେତନ ନ ହେବା, ଆମେ ଯେତେ କଲେ ମଧ୍ୟ, ଲୋକଙ୍କୁ ଆୱାରନେସ୍ କଲେ ମଧ୍ୟ, ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ଲୋକଙ୍କୁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ହିସାବରେ ହିଁ ଗାଡ଼ି ଚଲାଇବାକୁ ପଡ଼ିବ ଏବଂ ଟ୍ରାଫିକ୍ର ସମସ୍ତ ନିୟମ ମାନି ଗାଡ଼ି ଚଲାଇବାକୁ ପଡ଼ିବ।
ସମସ୍ତେ ତ କାଉଳିଆ, ଅତିକ୍ରମ କରି ନଗଦ କେମିତି ପଳେଇବୁ? ଏଇ ଯୋଗାଡ଼ରେ ରହିଲେ ନିୟମ କେତେବେଳେ ମାନିବେ?